ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଭଏସ ଅଫ ଦ ପିପୁଲ, ଭଏସ ଅଫ ଦ ୱାର୍କର୍ସ ଆଜି ଥମିଗଲା। ତେଣୁ ସେଇଭଳି ଏକ ବିଶେଷ ମହାନ ବିପ୍ଳବୀ ଚିନ୍ତାଧାରାର ବ୍ୟକ୍ତି ଆଜି ବିରଳ। ତେଣୁ ଆମେ ଆଶା କରିବୁ ତାଙ୍କର ଯେଉଁ ପ୍ରେରଣା ଆମମାନଙ୍କୁ ଆହୁରି ଆଗକୁ ନେବ ଏବଂ ତାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବ।
କମରେଡ଼ ବିଷ୍ଣୁ ମହାନ୍ତି ସିଆଇଟିର ବର୍ଷିଆନ ଶ୍ରମିକ ନେତା, କେବଳ ସିଆଇଟି ନୁହେଁ, କୃଷକ ନେତା ମଧ୍ୟ ଥିଲେ। ସଦାସର୍ବା ସେ ଆନ୍ଦୋଳନ କରୁଥିଲେ। ଆପଣ ଜାଣିଥିବେ, କାଲଟା କୋଇଡ଼ା ଅଞ୍ଚଳରେ ସେ ବହୁ ବର୍ଷ ଧରିକି ଶ୍ରମିକମାନଙ୍କ ପାଇଁ ଲଢ଼େଇ କରୁଥିଲେ। ବହୁ ଜାଗାରେ ଶ୍ରମିକମାନଙ୍କୁ ନିଯୁକ୍ତି ଦେଇପାରିଛନ୍ତି। କାଲଟା ହେଉ, କାଲଟା ରକ୍ସି ହେଉ, ରେଞ୍ଜଡ଼ା ହେଉ, ଭୀମଲାଗଡ଼ ହେଉ, ପଟାସାହି, ବିଭିନ୍ନ ଖଣି ଖାଦାନରେ ଶ୍ରମିକମାନଙ୍କୁ ନିଯୁକ୍ତି ଦେଇଛନ୍ତି। ଲଢ଼େଇ କରିକି ଶ୍ରମିକମାନଙ୍କର ଅଧିକାର ମଧ୍ୟ ବିଭିନ୍ନ ଜାଗାରେ ଦାବି ହାସଲ କରିପାରିଛନ୍ତି। ସେ ଆଜି ନାହାନ୍ତି, ଚିକିତ୍ସାଧୀନ ହେଉଥିଲେ ଭୁବନେଶ୍ୱର କେମ୍ସ ହସ୍ପିଟାଲରେ, ତାଙ୍କର ଦେହାନ୍ତ ହେଇଛି। ତାଙ୍କର ଦେହାନ୍ତରେ ଆମର ଶ୍ରମିକ ଶ୍ରେଣୀ ଏବଂ ଆମର ସମସ୍ତ ଆମ ଅଞ୍ଚଳର ସମସ୍ତେ ଆଜି ସମସ୍ତେ ଆମେ ମର୍ମାହତ। ଆଉ ଯେଉଁ ଦେହାନ୍ତ, ସେଇ ଯେଉଁ ଅପୂରଣୀୟ କ୍ଷତି ଘଟିଛି, ତାକୁ ପୂରଣ କରିବା ପାଇଁ ନିଶ୍ଚିତ ଭାବରେ ଆମର ଶୋକାକୁଳ ଯେଉଁ ପରିବାର ଅଛନ୍ତି, ଆମର ଶ୍ରମିକ ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବେ। ଆଜି ତାଙ୍କର ପାର୍ଥିବ ଶରୀର ଅଣାହେଉଛି। ବିଭିନ୍ନ ଜାଗାରୁ ଆସିଛନ୍ତି, ଆମର ଶ୍ରମିକ ଭାଇ ଭଉଣୀମାନେ ଆସିଛନ୍ତି। କେବଳ ଶ୍ରମିକ ଭାଇ ଭଉଣୀମାନେ, ରାଉରକେଲା ଅଞ୍ଚଳରେ ସେ ପରିଚିତ ଥିଲେ। ରାଉରକେଲାର ବିଭିନ୍ନ ଦଳର ସହିତ ତାଙ୍କର ସମ୍ପର୍କ ଥିଲା। ତାକୁ ଶେଷ ଦର୍ଶନ କରିବା ପାଇଁ, ଆଜି ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ସମସ୍ତେ ଏକଜୁଟ ହେଇଛୁ ଏବଂ ଶେଷରେ ତାଙ୍କର ଶୋକାକୁଳ ପରିବାରକୁ ସମବେଦନା ଜ୍ଞାପନ କରୁଛି ଏବଂ କମରେଡ଼ ବିଷ୍ଣୁ ମହାନ୍ତିଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି।
ଆଜି ସ୍ୱର୍ଗତ ବିଷ୍ଣୁ ମହାନ୍ତି ତାଙ୍କର ଅକାଳ ବିୟୋଗରେ ଆମେ ସମସ୍ତେ ମର୍ମାହତ, ବହୁତ ଦୁଃଖିତ ଏବଂ ତାଙ୍କର ଯେଉଁ ବିୟୋଗ ହେଲା ତାର ଯେଉଁ କ୍ଷତି ତାହା ଅପୂରଣୀୟ ହେଇକି ରହିଯିବ। କାହିଁକି ସିଏ ଏକାଧାରରେ ଛାତ୍ର ନେତା ଥିଲେ ଏବଂ ଶ୍ରମିକ ନେତା ତ ସର୍ବଭାରତୀୟ ସ୍ତରରେ ମଧ୍ୟ ଶ୍ରମିକ ନେତା ଥିଲେ। ତା ସାଙ୍ଗେ ସାଙ୍ଗେ ସାଧାରଣ ଲୋକଙ୍କର ବି ସମସ୍ୟା ପାଇଁ ବି ବେଳେବେଳେ ସେ ଆଗକୁ ଆସୁଛନ୍ତି, ସେଟା ବି ମୁଁ ଦେଖିଛି। ସିଏ ଯେହେତୁ ବାପାଙ୍କର ବନ୍ଧୁ ଥିଲେ, ଘରକୁ ଆସନ୍ତି, ଆମେ ଛୋଟ ଛୋଟ ଥିଲୁ, କିନ୍ତୁ ତାଙ୍କ ସାଙ୍ଗରେ ସେମିତି ମିଶିବାର ସୁଯୋଗ ନଥିଲା, କାରଣ ବାପାଙ୍କ ସମସାମୟିକ ସିଏ ଥିଲେ। କିନ୍ତୁ ମୁଁ 2009ରେ ପ୍ରଥମ ଥର କରି ବିଧାୟକ ହେଲା ପରେ ବିଷ୍ଣୁ ମହାନ୍ତିଙ୍କ ସାଙ୍ଗରେ ମିଶିକି କାମ କରିବା ପାଇଁ ବି ମଧ୍ୟ ସୁଯୋଗ ହେଇଛି। ଅନେକ ଥର ଆମେ ଷ୍ଟେଜ୍ ସେୟାର କରୁଛୁ ଏବଂ ମିଳିତ ଜଏଣ୍ଟଲି ଆମେ ସେ ଶ୍ରମିକଙ୍କର ସ୍ୱାର୍ଥ ପାଇଁ ହେଉ, ତାଙ୍କର ଦାବି ପାଇଁ ହେଉ, ରେଲୱେ କଥା ହେଉ, ଟ୍ରାନ୍ସପୋର୍ଟ କଥା ହେଉ, ଅନେକ କ୍ଷେତ୍ରରେ ଆମେ ଜଏଣ୍ଟଲି ମିଶିକି କାମ କରିଛୁ ଏବଂ ସଂଗ୍ରାମ କରିଛୁ। ଅନେକ କ୍ଷେତ୍ରରେ ସଫଳତା ମଧ୍ୟ ଆମେ ପାଇଛୁ। ସେ ବାସ୍ତବିକ ଜଣେ ଦୁଃଖୀ ଦରିଦ୍ର ଲୋକଙ୍କ ପାଇଁ ତାଙ୍କର ସମ୍ବେଦନା ସବୁବେଳେ ରହୁଥିଲା ଏବଂ ତାଙ୍କର ଦୁଃଖ କଷ୍ଟ ଏବଂ ଯେଉଁ ସମସ୍ୟା ରହୁଥିଲା ତା ପାଇଁ ସେ ଆଗକୁ ବାହାରି ଆସୁଥିଲେ। ତେଣୁ ତାଙ୍କର ଅକାଳ ବିୟୋଗରେ ଖାଲି ରାଉରକେଲା ନୁହେଁ, ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷର ଏକ ଅପୂରଣୀୟ କ୍ଷତି ହେଇଛି।